Hello friends, welcome back to my YouTube channel. ତ ପୂର୍ବରୁ ଆମର ଆଲୋଚନା କରିଥିଲେ 30ଟି କୋଶ୍ଚିନ୍, ଯେଉଁ CPET, NET, JRF, SSB ଆଉ ଆମର ସିୟୁଟିରେ ମଧ୍ୟ। ଏବେ ସିୟୁଟି ଏକ୍ଜାମ୍ 5 ତାରିଖରେ ଯାଇଛି, ସିୟୁଟିରେ ମଧ୍ୟ ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସିଛି। ତ ପୂର୍ବରୁ ଆମେ ଆଲୋଚନା କରିଥିଲେ କ'ଣ ନା, ପୂର୍ବ କ୍ଲାସ୍ରେ ଆମେ 30ଟି କୋଶ୍ଚିନ୍ ଆଲୋଚନା କରିଥିଲେ। ଏବେ ଆମେ ଆଉ ଅବଶିଷ୍ଟ ଯାହା ବି ସବୁ କୋଶ୍ଚିନ୍ ଅଛି, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ, କୋଶ୍ଚିନ୍ ସବୁ ଆଲୋଚନା କରିବା ପୂର୍ବରୁ, ଆମର ଟେଲିଗ୍ରାମରେ କ୍ଲାସ୍ ଚାଲିଛି। ଯେମିତିକି ସିପିଟି ହେଉ, ସିୟୁଟି ହେଉ, ଯେଉଁ ଏକ୍ଜାମ୍ ପାଇଁ ଆମର ଟେଲିଗ୍ରାମରେ କ୍ଲାସ୍ ହେଉଛି ସକାଳ 9ଟାରୁ 10ଟା। ତ ଯେଉଁମାନେ କ୍ଲାସ୍ କରିବାକୁ ଚାହୁଁଛ, ସେମାନେ କ୍ଲାସ୍ କରିପାରିବ। ଯେଉଁମାନେ ଇଚ୍ଛା ପ୍ରକାଶ କରୁଛ, ସେମାନେ କରିପାରିବ କ୍ଲାସ୍। ଟେଲିଗ୍ରାମର ଲିଙ୍କ୍ ଆମର ଡେସ୍କ୍ରିପସନ୍ରେ ଅଛି, ସେଥିରେ ଯାଇକି ଜଏନ୍ ହେଇପାରିବ। ଯଦି ଟେଲିଗ୍ରାମରେ କିଛି ଇସ୍ୟୁ ହେଉଛି, ଜଏନ୍ ହେଇପାରୁନାହଁ, ତେବେ ଟେଲିଗ୍ରାମରେ ମିସ୍ ରାଉତ ସର୍ଚ୍ଚ କର, ସେଇଥିରେ ଜଏନ୍ ହୁଅ ଏବଂ ଜଏନ୍ ହେଇସାରିଲା ପରେ ତୁମେ ଆମର ଯାହା ବି କ୍ଲାସ୍ ହେଉଛି, ଯେଉଁଦିନ ସବୁଦିନ ତ କ୍ଲାସ୍ ହେଉଛି ଆମର ସିପିଟିର, ତ କ୍ଲାସ୍ କରିପାରିବ ସକାଳ 9ଟାରୁ 10ଟା। ତ ଏଥିପାଇଁ କିଛି ଆମର ଫିସ୍ କିଛି ସେମିତି ନାହିଁ, ପୁରା ଫ୍ରିରେ, ଫ୍ରି ଅଫ୍ କଷ୍ଟରେ ଆମର କ୍ଲାସ୍ ଚାଲିଛି। କାହିଁକିନା ଆମର ପାଠ ଯେତେ ବାଣ୍ଟିବା ସେତେ ବଢ଼ିବ। ତ ସେଥିପାଇଁ ଆମର କ୍ଲାସ୍ଟି ଚାଲିଛି। ସମସ୍ତେ ତ ଆଲୋଚନା ସେଥିରେ କରିବ, ଯେତେ ଆଲୋଚନା କରିବ ସେତେ ଆମର ପାଠ ମାନେ କ'ଣ ବଢ଼ିବ। ତ ସେଥିପାଇଁ ଆମର ସେ ଆଲୋଚନା ଚକ୍ରଟି ରଖାଯାଇଛି। ତ ସମସ୍ତେ ସେଥିରେ ମଧ୍ୟ ଜଏନ୍ ହେଇପାରିବ। ତ ଚାଲ ଦେଖିବା ଆମର ଆଉ କ'ଣ ସବୁ କୋଶ୍ଚିନ୍ ଅଛି। ପୂର୍ବ କ୍ଲାସ୍ରେ ତ 30ଟି କୋଶ୍ଚିନ୍ ଆଲୋଚନା କରିଥିଲେ, ଏବେ ଆଉ କ'ଣ କୋଶ୍ଚିନ୍ ଅଛି ସେ ବିଷୟରେ ଦେଖିବା। ତ ଆମର ତାପରେ କୋଶ୍ଚିନ୍ ଅଛି, ଲକ୍ଷ୍ମୀ ନାରାୟଣ ବଚନିକାରେ କେତୋଟି ପଦ ରହିଛି? ତ ଲକ୍ଷ୍ମୀ ନାରାୟଣ ବଚନିକା ହେଉଛି ଆମର କାହାର ନା ସାରଳା ଦାସଙ୍କର। ସେଥିରେ ଆମର 79ଟି ପଦ ରହିଛି। ତାପରେ ଆମର କ'ଣ ପ୍ରଶ୍ନ ଅଛି ନା, କଳସ ଚଉତିଶା ପୁସ୍ତକ ରୂପରେ କେବେ ମୁଦ୍ରିତ ହୋଇଥିଲା? ତ କଳସ ଚଉତିଶା ପୁସ୍ତକ ରୂପରେ 1931 ମସିହାରେ ମୁଦ୍ରିତ ହୋଇଥିଲା। ତାପରେ ପ୍ରଶ୍ନ ଅଛି, କେଶବ କୋଇଲି ଚଉତିଶାର ବ୍ୟାଖ୍ୟା ଗ୍ରନ୍ଥଟିର ନାମ କ'ଣ? ତ କେଶବ କୋଇଲି ଚଉତିଶାର ଯେଉଁ ବ୍ୟାଖ୍ୟା ଗ୍ରନ୍ଥଟିର ନାମ ହେଉଛି ଅର୍ଥ କୋଇଲି, ଯେଉଁଟାକି ଜଗନ୍ନାଥ ଦାସଙ୍କର। ତାପରେ ପ୍ରଶ୍ନ ଅଛି କ'ଣ ନା, ରାୟ ରାମାନନ୍ଦଙ୍କୁ ଶ୍ରୀ ଚୈତନ୍ୟ କେଉଁଠାରେ ସାକ୍ଷାତ କରିଥିଲେ? ତ ରାୟ ରାମାନନ୍ଦଙ୍କୁ ଶ୍ରୀ ଚୈତନ୍ୟ ଭଦ୍ରାଚଳମ ବା ରାଜ ମହେନ୍ଦ୍ର ଜିଲ୍ଲାରେ ସାକ୍ଷାତ କରିଥିଲେ। ତ ତାପରେ ଆମର ପ୍ରଶ୍ନ କ'ଣ ଅଛି ନା, ନିଷ୍ଠା ନୀଳମଣି। ନିଷ୍ଠା ନୀଳମଣି ଗ୍ରନ୍ଥର ସ୍ରଷ୍ଟା କିଏ ନା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା ହେଉଛନ୍ତି ନିଷ୍ଠା ନୀଳମଣି ଗ୍ରନ୍ଥର ସ୍ରଷ୍ଟା। ଏବଂ ସିଏ ହେଉଛନ୍ତି କାହାର ଗୁରୁ ନା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର। ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୁରୁ ହେଉଛନ୍ତି ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ତାଙ୍କର ମଧ୍ୟ ଆଉ ଗୋଟେ ନାମ ଥିଲା, ଯେଉଁଟାକି ସାଧୁଚରଣ ଦାସ କେଉଁଠି ରହୁଛି ଆଉ ସାଧୁଚରଣ ହୋତା କେଉଁଠି ରହୁଛି। କାହାର ନା ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମାଙ୍କର ଆଉ ଗୋଟେ ନାଁ ହେଉଛି ସାଧୁଚରଣ ହୋତା ବା ସାଧୁଚରଣ ଦାସ କେଉଁଠି ରହୁଛି। ତାପରେ ପ୍ରଶ୍ନ, ବ ଆଦ୍ୟ ଅକ୍ଷରରେ ରଚିତ ବ୍ରଜନାଥ ବଡ଼ଜେନାଙ୍କର କାବ୍ୟର ନାମ କ'ଣ? ତ ବ ଆଦ୍ୟ ଅକ୍ଷରରେ ରଚିତ ଆମର ବ୍ରଜନାଥ ବଡ଼ଜେନାଙ୍କର କାବ୍ୟଟି ହେଉଛି ବିଚକ୍ଷଣା, ଯେଉଁଟାକି ଅସମ୍ପୂର୍ଣ୍ଣ କାବ୍ୟ ବୋଲି କେତେ ଜଣଙ୍କର ମତ ପ୍ରକାଶ କରିଛନ୍ତି। ତାପରେ ପ୍ରଶ୍ନ, ଉତ୍କଳ ମଧୁପର ପ୍ରଥମ ସମ୍ପାଦକ କିଏ ଥିଲେ? ତ ଉତ୍କଳ ମଧୁପର ପ୍ରଥମ ସମ୍ପାଦକ ଥିଲେ ଆମର ଗୋପାଳ ଚନ୍ଦ୍ର ଦତ୍ତ। ତାପରେ ପ୍ରଶ୍ନ, ଉତ୍କଳ ମଧୁପ କାହାର ମୁଖପତ୍ର ଥିଲା? ତ ଉତ୍କଳ ସଭାର ମୁଖପତ୍ର ଥିଲା ଉତ୍କଳ ମଧୁପ, ଯେଉଁଟାକି କଟକର। ଉତ୍କଳ ମଧୁପ ଆମର ଉତ୍କଳ ସଭାର ମୁଖପତ୍ର ଥିଲା। ତାପରେ ପ୍ରଶ୍ନ, ପ୍ରଦୀପ ପତ୍ରିକାର ପ୍ରଥମ ସଂଖ୍ୟାରେ ନିର୍ଦ୍ଦିଷ୍ଟ ଲେଖକ ତାଲିକାରେ କେତେ ଜଣଙ୍କ ନାମ ଥିଲା? ଯେଉଁ ପ୍ରଦୀପ ପତ୍ରିକାଟି ଅଛି, ସେ ତାର ପ୍ରଥମ ସଂଖ୍ୟାରେ କେତେ ଜଣଙ୍କ ଲେଖକଙ୍କର ନାମ ଥିଲା? ତ 23 ଜଣଙ୍କର ଲେଖକଙ୍କର ନାମ ଥିଲା ସେଥିରେ। ପରେ ପୁଣି କ'ଣ ହେଇଛି ନା, ଏ ତାଲିକାରେ ରାଧାନାଥଙ୍କୁ ମଧ୍ୟ ସଂଯୋଜିତ କରାଯାଇଥିଲା। ତାପରେ ପ୍ରଶ୍ନ, ମଠର ସମ୍ବାଦ ଲେଖାଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତ ମଠର ସମ୍ବାଦ ପତ୍ରିକାଟି ଆମର ପ୍ରଦୀପ ପତ୍ରିକାରେ ପ୍ରକାଶିତ ହୋଇଥିଲା, ଯେଉଁଟାକି ରାମଶଙ୍କର ରାୟଙ୍କର ମଠର ସମ୍ବାଦ, ସେଇଟା ପ୍ରଦୀପ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତ ଏସବୁ ଯେଉଁ ଆମର କୋଶ୍ଚିନ୍ ସବୁ ଆଲୋଚନା କରାହେଉଛି, ଯେଉଁଟାକି ଆମର ବିଟ୍ ବାଇ ବିଟ୍ ସବୁ କୋଶ୍ଚିନ୍ ଅଛି, ସେସବୁ ଆମର CPET, CUT exam ହଉ, ନେଟ୍, ଜେଆର୍ଏଫ୍, ଏସବୁଥିରେ ଆମର ଆସୁଛି। ତ ଭଲ ଭାବରେ ୟାକୁ ଆମେ ପଢ଼ିବା ଆଉ ସବୁ ଏକ୍ଜାମ୍ରେ ଆମର ଭଲ କରିବା ଦରକାର। ତାପରେ ଆମର ପ୍ରଶ୍ନ ଅଛି, ଏଲିୟଟଙ୍କର ଦ ୱେଷ୍ଟଲ୍ୟାଣ୍ଡ ଦୀର୍ଘ କବିତାଟି କେତୋଟି ପର୍ବରେ ବିଭକ୍ତ? ତ ଏଲିୟଟଙ୍କର ଦ ୱେଷ୍ଟଲ୍ୟାଣ୍ଡ ଆମର ଯେଉଁ ଦୀର୍ଘ କବିତାଟି ଅଛି, ସେଇଟା ପାଞ୍ଚ ଭାଗରେ ବା ପାଞ୍ଚଟି ପର୍ବରେ ବିଭକ୍ତ। ତାପରେ ପ୍ରଶ୍ନ, what is poetry ପୁସ୍ତକର ସ୍ରଷ୍ଟା କିଏ? ତ ଜାମ୍ପଲ ସାର୍ଥ ହେଉଛନ୍ତି what is poetry ପୁସ୍ତକର ସ୍ରଷ୍ଟା। ତ ଆମର ଗୋଟେ ଯେଉଁ କୋଶ୍ଚିନ୍ ଅଛି ଆମର ସବୁ ପାଶ୍ଚାତ୍ୟ ସାହିତ୍ୟ, ତ ପାଶ୍ଚାତ୍ୟ ସାହିତ୍ୟର ଯାହା ବି ସବୁ କୋଶ୍ଚିନ୍ ଅଛି, ସେଇଟା ସବୁ ଇମ୍ପୋର୍ଟାଣ୍ଟ। ଯେମିତିକି ଆମର ସବୁ ଇଜିମ୍ ଗୁଡ଼ିକ ରହୁଛି, ତ ଯେମିତିକି ଆମର ସବୁ ବାଦ ଗୁଡ଼ିକ ରହୁଛି, ତ ସେଇଟା ସବୁ ଯାହା ବି ମାନେ କେଉଁଠି ଆରମ୍ଭ ହୋଇଥିଲା ପ୍ରଥମେ, ତା'ର ସ୍ରଷ୍ଟା କିଏ, ସବୁ ଭଲ ଭାବରେ ସମସ୍ତେ ଦେଖିବ, କାହିଁକିନା ସେଥିରୁ ଆମର ସବୁ କୋଶ୍ଚିନ୍ ଆସୁଛି। ତାପରେ ପ୍ରଶ୍ନ ଅଛି, ଅଖିଳ ମୋହନ ପଟ୍ଟନାୟକଙ୍କ ଉପରେ ରଚିତ ଉପନ୍ୟାସର ନାମ କ'ଣ? ଅଖିଳ ମୋହନ ପଟ୍ଟନାୟକଙ୍କ ଉପରେ ରଚିତ ଉପନ୍ୟାସର ନାମ କ'ଣ? ସେ ହେଉଛି ବାମପନ୍ଥୀ, ଯେଉଁଟାକି ଲେଖିଥିଲେ ଅକ୍ଷୟ ମହାନ୍ତି। ତାପରେ ପ୍ରଶ୍ନ, ଅକ୍ଷୟ ମହାନ୍ତିଙ୍କ ରଚିତ ଗାୟକ ଉପନ୍ୟାସ କେଉଁ ଓଡ଼ିଆ ଗାୟକଙ୍କୁ ନେଇ ରଚିତ? ତ ସେ ଅକ୍ଷୟ ମହାନ୍ତି ଯେଉଁ ଗାୟକ ଉପନ୍ୟାସଟି ଲେଖିଥିଲେ, ସେଇଟା କାହାକୁ ନେଇକି ସେ ରଚନା କରିଛନ୍ତି ନା ବାଳକୃଷ୍ଣ ଦାସଙ୍କୁ ନେଇକି ରଚନା କରିଛନ୍ତି। ତାପରେ ପ୍ରଶ୍ନ, ବର୍ଣ୍ଣବୋଧକ ପାଠ୍ୟପୁସ୍ତକର ରଚୟିତା କିଏ? ତ ବର୍ଣ୍ଣବୋଧକ ପାଠ୍ୟପୁସ୍ତକର ରଚୟିତା ହେଉଛନ୍ତି ଗୋବିନ୍ଦ ରଥ, ଯେଉଁଟାକି ବର୍ଣ୍ଣବୋଧ ଆମର ମଧୁସୂଦନ ରାଓଙ୍କର ରଚନା ହେବା ପୂର୍ବରୁ ବର୍ଣ୍ଣବୋଧକ ଥିଲା। ତାପରେ ରାମଶଙ୍କର ରାୟଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି କିଏ ସମ୍ବୋଧିତ କରିଥିଲେ? ରାମଶଙ୍କର ରାୟଙ୍କୁ ଫାଦର ଅଫ୍ ଓଡ଼ିଆ ଡ୍ରାମା ବୋଲି ମଧୁସୂଦନ ଦାସ ସମ୍ବୋଧିତ କରିଥିଲେ। ତାପରେ ପ୍ରଶ୍ନ, କେଉଁ ବ୍ୟକ୍ତି ଗୋଲୋକ ଧନ୍ଦା ଛଦ୍ମ ନାମରେ ଇନ୍ଦ୍ରଧନୁ ପତ୍ରିକାରେ ଭଞ୍ଜକୁ ସମର୍ଥନ କରି ଆଲୋଚନା ଲେଖୁଥିଲେ? ତ ସେ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ, ଯିଏକି ଗୋଲୋକ ଧନ୍ଦା ଛଦ୍ମ ନାମରେ ଇନ୍ଦ୍ରଧନୁ ପତ୍ରିକାରେ ଭଞ୍ଜକୁ ସମର୍ଥନ କରୁଥିଲେ ଏବଂ ତାଙ୍କ ବିଷୟରେ ଆଲୋଚନା କରୁଥିଲେ। ତାପରେ ପ୍ରଶ୍ନ, ଚଟକ ଚନ୍ଦ୍ରହାସ ଚମ୍ପୁରେ କେତୋଟି ଚରିତ୍ର ଅବତାରଣା କରାଯାଇଛି? ତ ପ୍ରଥମତଃ ଚଟକ ଚନ୍ଦ୍ରହାସ ଚମ୍ପୁ ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର, ଯେମିତିକି କିଶୋର ଚନ୍ଦ୍ରକାନ୍ତ ଚମ୍ପୁ ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର, ଠିକ୍ ସେହିପରି ଚଟକ ଚନ୍ଦ୍ରହାସ ଚମ୍ପୁ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ସେଥିରେ ଆମର ଚାରୋଟି ଚରିତ୍ରର ଅବତାରଣା କରାଯାଇଛି। ତାପରେ ପ୍ରଶ୍ନ, କୁନ୍ତଳା କୁମାରୀଙ୍କ ଅଞ୍ଜଳି ଗ୍ରନ୍ଥରେ କେତୋଟି କବିତା ରହିଛି? ତ କୁନ୍ତଳା କୁମାରୀଙ୍କର ଯେଉଁ ଅଞ୍ଜଳି ଗ୍ରନ୍ଥ ଅଛି, ସେଥିରେ ତାଙ୍କର 105ଟି କବିତା ରହିଛି। ତାପରେ ପ୍ରଶ୍ନ ଅଛି, ମାୟାଧର ମାନସିଂଙ୍କ ରଚିତ ଏକମାତ୍ର ଉପନ୍ୟାସର ନାମ କ'ଣ? ତ ମାୟାଧର ମାନସିଂଙ୍କ ରଚିତ ଏକମାତ୍ର ଉପନ୍ୟାସ ହେଉଛି ଅନ୍ୱେଷଣ। ତାପରେ ପ୍ରଶ୍ନ, ଉଦାମ ସିଂ କବିତାର କବି କିଏ? ତ ଉଦାମ ସିଂ କବିତାର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ତାପରେ ଆମର କ'ଣ କ୍ୱେଶ୍ଚନ୍ ଅଛି ନା ଓଡ଼ିଆ ଆନ୍ଦୋଳନର ଇତିହାସ। ଓଡ଼ିଆ ଆନ୍ଦୋଳନର ଇତିହାସ କାହାର ରଚନା? ତ ବାଇକୋଳି ମହାପାତ୍ରଙ୍କର ରଚନା ହେଉଛି ଓଡ଼ିଆ ଆନ୍ଦୋଳନର ଇତିହାସ। ତାପରେ ପ୍ରଶ୍ନ, ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ଏଇଟା କାହାର ଆତ୍ମଜୀବନୀ ନା ଉଦୟନାଥ ଷଡ଼ଙ୍ଗୀଙ୍କର। ଉଦୟନାଥ ଷଡ଼ଙ୍ଗୀଙ୍କର ଆତ୍ମଜୀବନୀ ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ତାପରେ ପ୍ରଶ୍ନ ଅଛି, ଜ୍ଞାନମଣ୍ଡଳର ପ୍ରଥମ ଖଣ୍ଡ କେଉଁ ବର୍ଷ ପ୍ରକାଶ ପାଇଥିଲା? ତ ଜ୍ଞାନମଣ୍ଡଳର ପ୍ରଥମ ଖଣ୍ଡ 1960ରେ ପ୍ରକାଶିତ ହୋଇଥିଲା। ତାପରେ କ'ଣ ପ୍ରଶ୍ନ ଅଛି ନା ଦ୍ରୌପଦୀର ଶାଢ଼ୀ କବିତାର କବି କିଏ? ତ ଦ୍ରୌପଦୀର ଶାଢ଼ୀର ଯେଉଁ କବିତାଟି ଅଛି, ତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତାପରେ ପ୍ରଶ୍ନ ଅଛି, ଘୋଡ଼ା ନାଚ ସମୟରେ ଯେଉଁ ପ୍ରଶ୍ନ ଉତ୍ତରରେ ଗୀତ ଗାନ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ ଆମର କ'ଣ କୁହାଯାଏ ନା ଚଢ଼ା ଉତ୍ତରା କୁହାଯାଏ, ମାନେ ଚଢ଼ା ପ୍ରଶ୍ନ, ମାନେ ଉତ୍ତରା ଉତ୍ତର। ତାପରେ ପ୍ରଶ୍ନ, ରାଧାନାଥ ରାୟ ମହାଯାତ୍ରାର କେତୋଟି ସର୍ଗ ପୋଡ଼ି ଦେଇଥିଲେ? ତ ରାଧାନାଥ ରାୟ ତାଙ୍କ ଯେଉଁ ମହାଯାତ୍ରାର 5ଟି ଯେଉଁ ସର୍ଗ ପୋଡ଼ି ଦେଇଥିଲେ, ଯେଉଁଟାକି ଅଷ୍ଟମ ସର୍ଗ ଠାରୁ 1200 ଯେଉଁ ସର୍ଗ ପର୍ଯ୍ୟନ୍ତ। ତାପରେ ପ୍ରଶ୍ନ, ବାସନ୍ତୀ ଉପନ୍ୟାସର ପରିଚ୍ଛେଦ ଗୁଡ଼ିକ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଯେଉଁଟାକି 9 ଜଣ ଯେଉଁ ଆମର ଲେଖିଥିଲେ ଲେଖକ, ସେଇଟା ବାସନ୍ତୀ ଉପନ୍ୟାସ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତାପରେ ପ୍ରଶ୍ନ, ରାଧାନାଥଙ୍କୁ ଆକ୍ଷେପ କରି ନଗେନ୍ଦ୍ର ବାଳା କେଉଁ ପୁସ୍ତକରେ ଏକ କବିତା ରଚନା କରିଥିଲେ? ତ ରାଧାନାଥଙ୍କୁ ଆକ୍ଷେପ କରି, ମାନେ ରାଧାନାଥଙ୍କୁ ଯେଉଁ କହି, ମାନେ ତାଙ୍କୁ କହିକି ସେ କ'ଣ କରିଥିଲେ ନଗେନ୍ଦ୍ର ବାଳା ନା ଅମୀୟ ଗାଥା ପୁସ୍ତକରେ ଏକ କବିତା ରଚନା କରିଥିଲେ। ତାପରେ ପ୍ରଶ୍ନ କ'ଣ ଅଛି ନା ଓଡ଼ିଆ ଭାଷାରେ ରଚିତ ପ୍ରଥମ ବିଜ୍ଞାନ ପୁସ୍ତକର ଲେଖକ କିଏ? ତ ପ୍ରଥମ ଯେଉଁ ଆମର ବିଜ୍ଞାନ ପୁସ୍ତକର ଲେଖକ ହେଉଛନ୍ତି ଆମ୍ ସଟନ୍। ତାଙ୍କ ପୁସ୍ତକ ନାମ କ'ଣ ନା ପଦାର୍ଥ ବିଦ୍ୟାସାର। ପଦାର୍ଥ ବିଦ୍ୟାସାର ହେଉଛି ଆମର ପ୍ରଥମ ବିଜ୍ଞାନ ପୁସ୍ତକ ଏବଂ ତା'ର ଲେଖକ ହେଉଛନ୍ତି ଆମ୍ ସଟନ୍। ତାପରେ ପ୍ରଶ୍ନ, ଅନ୍ଧ ଦିଗନ୍ତ ଉପନ୍ୟାସ କେଉଁ ଶିରୋନାମାର ପତ୍ରିକାରେ ପ୍ରକାଶ ପାଇଥିଲା? ତ କୂର୍ମ କୋଣାର୍କ ଯେଉଁ ଆମର ପତ୍ରିକା ଅଛି, ସେଇଥିରେ ପ୍ରକାଶ ପାଇଥିଲା ଅନ୍ଧ ଦିଗନ୍ତ ଉପନ୍ୟାସ। ତାପରେ ପ୍ରଶ୍ନ ଅଛି, ଦି ୱେଷ୍ଟଲ୍ୟାଣ୍ଡ ପରି କବିତା ଓଡ଼ିଆରେ ନାହିଁ, ଏହି କଥା କିଏ କହିବାରୁ ଗୁରୁପ୍ରସାଦ ମହାନ୍ତି କାଳପୁରୁଷ ଲେଖିଥିଲେ? ତ ଦି ୱେଷ୍ଟଲ୍ୟାଣ୍ଡ ପରି କବିତାଟା ଆମର ଓଡ଼ିଆରେ ନାହିଁ ବୋଲି ଯେତେବେଳେ ରାଧାମୋହନ ଗଡ଼ନାୟକ କହିଲେ, ସେତେବେଳେ ତାକୁ ମାନେ ଇଏ କରିକି କିଏ ଲେଖିଥିଲେ ନା ଗୁରୁପ୍ରସାଦ ମହାନ୍ତି କାଳପୁରୁଷ ଲେଖିଥିଲେ। ମାନେ ରାଧାମୋହନ ଗଡ଼ନାୟକ ଯେତେବେଳେ କହିଲେ କି ଆମର ଓଡ଼ିଆରେ ଦି ୱେଷ୍ଟଲ୍ୟାଣ୍ଡ ପରି କବିତା ନାହିଁ, ତ ତାକୁ ଦେଖିକି ଆମର ଗୁରୁପ୍ରସାଦ ମହାନ୍ତି କ'ଣ ଲେଖିଲେ, କେଉଁ କବିତା ନା କାଳପୁରୁଷ କବିତା ଲେଖିଥିଲେ। ତାପରେ ପ୍ରଶ୍ନ, ଗୁଣାଢ଼୍ୟ କେଉଁ ଭାଷାରେ କାହାଣୀ ରଚନା କରିଥିଲେ? ତ ଗୁଣାଢ଼୍ୟ ପୈଶାଚୀ ଭାଷାରେ ଆମର କାହାଣୀ ରଚନା କରିଥିଲେ। ତାପରେ ପ୍ରଶ୍ନ ଅଛି, ଲୋକଗୀତରେ ବ୍ୟବହୃତ ତ୍ରିପାଦ୍ରିକ ଗୀତ ଗୁଡ଼ିକ କେତେ ଅକ୍ଷର ବିଶିଷ୍ଟ? ତ ଲୋକଗୀତରେ ବ୍ୟବହୃତ ତ୍ରିପାଦ୍ରିକ ଯେଉଁ ଗୀତ ଗୁଡ଼ିକ ଅଛି, ସେଇଟା 27 ଅକ୍ଷର ବିଶିଷ୍ଟ, ଯେଉଁଟାକି ପ୍ରଥମ ପାଦରେ 8ଟି ଅକ୍ଷର ରହିଥାଏ, ଦ୍ୱିତୀୟ ପାଦରେ ତା'ର ରହିଥାଏ 11ଟି ଅକ୍ଷର ଏବଂ ତୃତୀୟ ପାଦରେ 8ଟି ଅକ୍ଷର ରହିଥାଏ।
ତାପରେ ପ୍ରଶ୍ନ ଅଛି, ସାର୍ ଏଡୱାର୍ଡ ବର୍ନେଟ୍ ଟାଇଲର ସଂସ୍କୃତି ଚର୍ଚ୍ଚା ପ୍ରସଙ୍ଗରେ ମାନବ ସଭ୍ୟତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମାନବ ସଭ୍ୟତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆଦିମ, ବର୍ବର ଆଉ ସଭ୍ୟ। ସାର୍ ଏଡୱାର୍ଡ ବର୍ନେଟ୍ ଟାଇଲ୍ ସଂସ୍କୃତି ଚର୍ଚ୍ଚା ପ୍ରସଙ୍ଗରେ ଆମର ମାନବ ସଭ୍ୟତାକୁ ଆଦିମ, ବର୍ବର ଓ ସଭ୍ୟ ଏହି ଭାବରେ ବିଭକ୍ତ କରାଯାଇଛି। ତାପରେ ପ୍ରଶ୍ନ ଅଛି, ଶୈଳୀ ବିଜ୍ଞାନ ଦୃଷ୍ଟିରୁ ଭାଷାର କେତୋଟି ପ୍ରମୁଖ ସ୍ତର ରହିଛି? ତ ଶୈଳୀ ବିଜ୍ଞାନ ଦୃଷ୍ଟିରୁ ଆମର ଭାଷାର ତିନୋଟି ସ୍ତର ରହିଛି। ଗୋଟେ ହେଉଛି ମାନବ, ଗୋଟେ ହେଉଛି ବୈୟକ୍ତିକ, ଆଉ ଗୋଟେ ହେଉଛି ସାହିତ୍ୟିକ। ତ ଗୋଟେ ହେଉଛି ମାନବ, ଗୋଟେ ହେଉଛି ବୈୟକ୍ତିକ, ଆଉ ଗୋଟେ ହେଉଛି ସାହିତ୍ୟିକ। ଶୈଳୀ ବିଜ୍ଞାନ ଦୃଷ୍ଟିରୁ ଭାଷା ଯେଉଁ ଅଛି, ସେଇଟା ତିନୋଟି ସ୍ତର ରହିଛି। ତାପରେ ପ୍ରଶ୍ନ ଅଛି, ଚିତ୍ରକଳାକୁ ଲୋକ ସଂସ୍କୃତିର କେଉଁ ବିଭବ ଭାବରେ ଗ୍ରହଣ କରାଯାଇଛି? ତ ଚିତ୍ରକଳାକୁ ଆମର ସ୍ଥିତିଶୀଳ ବିଭବ ଭାବରେ ଗ୍ରହଣ କରାଯାଇଛି। କେଉଁଥିରେ ନା ଲୋକ ସଂସ୍କୃତିର। ଚିତ୍ରକଳାକୁ ଲୋକ ସଂସ୍କୃତିର ସ୍ଥିତିଶୀଳ ବିଭବ ଭାବରେ ଗ୍ରହଣ କରାଯାଇଛି। ତ ଏ ଥିଲା ଆମର ଯାହା ସବୁ କୋଶ୍ଚିନ୍ ଥିଲା, ସେସବୁ ବିଷୟରେ ଆମେ ଆଲୋଚନା କଲେ। ପୂର୍ବରୁ ମଧ୍ୟ ଆଉ ପୂର୍ବ କ୍ଲାସ୍ରେ ଆମର 30ଟା କୋଶ୍ଚିନ୍ ଆଲୋଚନା କରିଥିଲେ। ବାକି ଯାହା ବି ସବୁ କୋଶ୍ଚିନ୍ ଥିଲା ଆମର ସରିଯାଇଛି। ତ CPET, NET, JRF, SSP, CUET exam ଯେଉଁ ଆମର ଏବେ 5ରେ ଯାଇଛି, ତ ଅଧା ପିଲାଙ୍କର କ'ଣ ଆଡ଼ମିଟ୍ କାର୍ଡ଼ ଆସିନଥିଲା, ସେଥିପାଇଁ ବୋଧେ ଆଉ ଥରେ ଏକ୍ଜାମ୍ ହେଇପାରେ। ତ ସେମାନଙ୍କ ପାଇଁ ମଧ୍ୟ ତ ଏଇସବୁ କୋଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ବାକି ଆଉ ଯାହା ସବୁ କୋଶ୍ଚିନ୍ ଅଛି, ମୁଁ ବହୁତ ଜଲ୍ଦି ନେଇ ଆସିବି ଆମର CPET exam ପୂର୍ବରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।